ଆଜିଠାରୁ ଏ ସିଂହାସନ, ସାମନ୍ତରାୟର ସିଂହାସନଟା ମୋର, ମାନେ ଏ ସରେନ୍ଦ୍ର। ଦେଖ, ଏଇ ନେତ୍ର ଯାହା ଚୌଦିଗର, ସେ ସମୁର ଅଟେ ମୁଁ ଅଧୀଶ୍ୱର।
କରିବି ସରୋଜକୁ କେତେ ଖୋଜିଲାଣି, ତା ପାଖରୁ କେମିତି ବଞ୍ଚେଇବି, କେମିତି ବଞ୍ଚେଇବି ପୁଅକୁ?
ନବୁ ନବୁ, ତୋ ପୁଅକୁ ନବୁ।
ମୋ ପୁଅକୁ ମୋ ପୁଅ।
ନେ, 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 ନେ। ନେ, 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 ନେ।
ସୋରେନ।
ଏ ଲାଲି।
ଶୈତାନ ଥିଲୁ।
ଲାଲି, ଏ ଲାଲି, ଲାଲି ହେଇ ବହୁତ ପାମ୍ପଡ଼ ବେଲି ସାଇଲେଣି, ଆଉ ନୁହଁ। ଆଜି ତୋ ବାପା ଏଠିକି ଆସିବ, ତାର ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିବ, ତାପରେ ଯାଇ ତୁ ଯିବୁ।
ଆରେ ନେଇ ଯା ସମ୍ପତ୍ତି। ତୁ ସମ୍ପତ୍ତି ପାଇଁ ଯଦି ବିଶ୍ୱାସଘାତକ ପାଲଟି ଯାଉଛୁ, ସମ୍ପତ୍ତି ଦରକାର ନାହିଁ। ବାବାକୁ କହିବି ସବୁ ସମ୍ପତ୍ତି ତୋ ନାଁରେ ୱିଲ୍ କରିଦେବେ, କିନ୍ତୁ ମୋ ପୁଅକୁ ଫେରେ।
କେତେ ପୁଅ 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 ହଉଥିବେ। ସେଟା କଣ ତୋ ପୁଅ? ତୋ ପୁଅ ସିଏ? ଆଗ ତୋ ବାପ ଆସିବ, ତା ସମ୍ପତ୍ତି ମୋ ନାଁରେ ୱିଲ୍ କରିବ, ତାପରେ ସେ ଛୁଆକୁ ତୁ ନବୁ।
ଆଉ ମୁଁ କଣ ପାଇବି? ତା ସହିତ ଅନେକ ଥର ଖେଳ କରିବାକୁ ଯାଇ ଆ ହାତରୁ ମୁଁ ଥାପଡ଼ ଖାଇଛି। ଆଜି ଆ ସୁନ୍ଦର ଦେହଟା ସହିତ ମୁଁ ଖେଳ କରିବି।
ଅବେ ସିଂହ।
ତୁ ଦେଶାସ, ତୁ ସିଂହାସନ ସାମନ୍ତରାୟର ଝିଅକୁ।
ଖାଲି ସେତିକି ନୁହେଁ ବାବା, ଇଏ ମୋ ପୁଅକୁ ନେଇ ଆସିଛି, ତାକୁ ମାରିଦେବ ବୋଲି କହୁଛି ସମ୍ପତ୍ତି ନ ପାଇଲେ। ତମେ ଗୋଟେ କଥା ଜାଣିଛ ବାବା, ଜନ୍ମ ହଉ ହଉ ମୋ ପୁଅଟା ମରିଗଲା, ଆଉ ସରୋଜ ମୋ ଦୁଃଖ ନ ସହିପାରି ତା ପୁଅଟାକୁ ମତେ ଦେଇ ଦେଇଛି। ଜାଣିଛ ବାବା ଏ କଥା? ଯିଏ ଏତେ ବଡ଼ ତ୍ୟାଗ କରିପାରେ, ସେ କେବେ ମୋ ପାରସକୁ ମାରି ଦେଇ ପାରିନଥିବ, ସେ କେବେ ଏ ଲାଲିକି ବିଧବା ସଜେଇ ପାରିବ। ଆରେ କାହିଁକି ହସୁଛ ତମେ ମାନେ?
ପଚାର ପଚାର, ତୋ ବାପାକୁ ପଚାର, ପାରସକୁ ସରୋଜ ମାରିଛି ନା ତୋ ବାପା ନିଜେ ମାରିଛି?
ଏ ସୋରେନ!
ପଚାର ତୋ ବାପାକୁ।
ମୁଁ କଣ କହୁଛୁ ତ ମୁଣ୍ଡ କାମ କରୁଛୁ ତ?
ଆରେ ଆମ ସତ କହୁଛୁ କି ମିଛ କହୁଛୁ? ବାପାକୁ ପଚାର, ପଚାର ତୋ ବାପାକୁ।
ଯା ଯା, ପଚାର ପଚାର, ଏ ପଚାର।
ଇଏ ସୋରେନ ଯାହା କହୁଛି ସେ କଥା କଣ? ନାଇଁ ବାପା, ତମେ ଏମିତି ନୀରବ ରୁହନି, ନୀରବ ରୁହନି ବାପା, ତା ନହେଲେ ଦୁନିଆରେ କୌଣସି ଝିଅ।
ଆବେ ମୋ ଭାଇ ତ ମଲା, ଆଜି ତୁ ମୋ ପାଖରେ ରହିବୁ। ଆବେ ତତେ ମୁଁ ରଖିବି ଭାଇ।
ହାରାମଜାଦା ସିଂହାସନ।
ତମେ କାହିଁକି ଏମିତି କଲ ବାବା? କାହିଁକି ମୋ ପାଖରୁ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଲ?
ଏ ମା, ତୁ ମତେ କ୍ଷମା କରିଦେବୁ ରେ ମା, ତୁ ମତେ କ୍ଷମା କରିଦେବୁ। ସମ୍ପତ୍ତି ଲୋଭରେ ମୁଁ ବହୁତ ବଡ଼ ଭୁଲ କରିଦେଇଛି ରେ ମା। ହେ ମା, ପାରୁଛୁ ଯଦି ନିଜକୁ ବଞ୍ଚେଇବାକୁ ଚେଷ୍ଟା କର।